आज ही सब्सक्राइब करें और अपने पसंदीदा शोज का आनंद लें।
ସେ ମ୍ୟାରେଜ ଆଉ ଡିଭୋର୍ସ ଦୁଇଟା ଆକରେ ପାରଙ୍ଗମ, ସେଇଟା ବି ଗୋଟେ ଦିନରେ। ତମର ଶୀଘ୍ର ଦରକାର ଥିଲା ନା, ତରତର ହଉଥିଲ ସେଇଥିପାଇଁ। ଆଚ୍ଛା ଚାରୁ, ଟିକେ ରାଗିଣୀ ଡାକିଦେବ।
ମୋର ସେ ଡେରିଂ ଭଉଣୀ କାହିଁ ରାଗିଣୀ? ମୋତେ ରାଗିଣୀ ବିଲକୁଲ ଭଲ ଲାଗୁନି, ଜମା ପସନ୍ଦ ଆସୁନି। ସିନ୍ଦୁର ଗୋଟେ ସ୍ତ୍ରୀ ପାଇଁ ଗର୍ବ ହେବା କଥା ନା ତା ପାଇଁ ଦୟାର କନସୋଲେସନ୍ ପ୍ରାଇଜ୍ ହେବା କଥା? ରାଗିଣୀ, ତମେ ଷ୍ଟ୍ରଙ୍ଗ, ତମେ ସ୍ୱାଧୀନ। ସଙ୍ଗୀତ ଭାଇଙ୍କ ତୁଳନାରେ ତମେ ଅଧିକ ଏଫିସିଏଣ୍ଟ, ଅଧିକ ସ୍ମାର୍ଟ। ଯଦି ସିଏ ତାଙ୍କ ବାଟ ବାଛି ପାରିଲେ, ତାହେଲେ ତମ ଗୋଡ଼ରେ କିଏ ବେଡ଼ି ପକେଇଛି? ହଁ, ତମେ ଏମିତି ଲେଖିବା ପାଇଁ ଚାହୁଁଛ? ହଁ, ଆସ ଲେଖେଇ ନିଅ, କାରଣ ଏମିତି ଲେଖେଇ ସାରିଲା ପରେ ହିଁ ମୋ ଭିତରେ କନଫିଡେନ୍ସ ଆସିଥିଲା। ରାଗିଣୀ, ଏବେ ତମର ସାହସ ନାହିଁ ତ ଠିକ୍ ଅଛି, ନାହିଁ। ଆରେ ଏବେ ମୁଁ ତମ ପାଖରେ ଅଛି। ଯେତେବେଳେ ତମେ ଏଇଠିକି ଆସିଥିଲ, ସେତେବେଳେ ଏଇ ଡରକୁରି ସନ୍ଧ୍ୟାକୁ ତମେ ସାହସ ଦେଖେଇବା ଶିଖେଇଥିଲ, ଭରସା ଦେଇଥିଲ। ଆଉ ଏବେ ମୋ ପାଳି। ରାଗିଣୀ, ଏବେଠୁ ଆମେ ଦୁଇ ଜଣ ଆମର ରୋଲ୍ ବଦଳେଇଦେବା। ମୁଁ ରାଗିଣୀ ଆଉ ତମେ ହେଉଛ ସନ୍ଧ୍ୟା, ବୁଝିପାରିଲ? ରାଗିଣୀ, ମୁଁ ତମ ପାଖରେ ଅଛି। ଗୋଟେ ପୁରୁଷର ସାହାରା କ'ଣ ନିହାତି ଦରକାର ଅଛି କ'ଣ ତମ ଛୁଆ ପାଇଁ? ରାଗିଣୀ, କାହାରି ନାଁ କି ଭରସା କିଛି ବି ଦରକାର ନାହିଁ। ତମ ଭଉଣୀ ତମ ପାଖରେ ଅଛି। ତମେ ପାଠ ପଢ଼ିବ ଆଉ ମନ ଦେଇକି ପାଠ ପଢ଼ିବ। ତମେ ଗୋଟେ IT engineer ହେବା ପାଇଁ ଚାହୁଁଥିଲ ନା? ତମେ ଗୋଟେ ବହୁତ ବଡ଼ IT engineer ହେବ ଆଉ ମୁଁ ହେବି ହକିରେ ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟର। ଦିନେ ସନ୍ଧ୍ୟା ରାଗିଣୀ ଏତେ ରୋଜଗାର କରିବେ ଯେ ଘରର ସମସ୍ତଙ୍କୁ ଖୁସିରେ ଚଳେଇ ପାରିବେ, ଆଉ ତମ ଛୁଆ ଏ ଦୁନିଆରେ ଗୋଟେ ଅଲଗା ପରିଚୟ ନେଇ ବଢ଼ିବ, ଯାହାର ଦୁଇଟା ମା। ବାପା ନଥିଲେ ନଥାଉ, କ'ଣ ହେଇଯିବ? କିଛି ଅସୁବିଧା ହେବନି, ବୁଝିଲ?
ଆରେ ବାह, କି emotional scene! Sorry sorry, disturb ତ କରିବାକୁ ଚାହୁଁନଥିଲି, ହେଲେ ଗୋଟେ ଅର୍ଜେଣ୍ଟ କଥା କହିବାର ଥିଲା, ସେଇଥିପାଇଁ ଡିଷ୍ଟର୍ବ କଲି। ଘରକୁ ଓକିଲ ଆସିଛନ୍ତି ଆଉ ରାଗିଣୀଙ୍କ ଡାଡ୍ ତାଙ୍କୁ ଡାକୁଛନ୍ତି, ଆଉ ମୋତେ ଲାଗୁଛି ସିଏ ବି ବହୁତ ତରତର ଅଛନ୍ତି।
ରାଗିଣୀ, ତମେ ଏସବୁ ହ୍ୟାଣ୍ଡେଲ୍ କରିକି ଫିଲ୍ଡକୁ ଆସ। ଆଜି ଆମେ ଆମ ଫ୍ରିଡ଼ମକୁ ସେଲିବ୍ରେଟ୍ କରିବା, ସବୁ ଝିଅ ମିଶିକି ଧୁମ୍ ମଚେଇବା।